କାଲିର ବାହାଘର ଭୋଜିରେ କଣ ହେଇଥିଲା ରେ? ପୁରା ଜବରଦସ୍ତ।
ଭୋଜି ପୁରା A1। ମୋର ତ ଏବେ ଯାଏଁ ହାତରୁ ବାସ୍ନା ଛାଡିନି।
ସତରେ ହ୍ୱାଟ ବାସ୍ନା! ମଟନ ଅଧିକା ଖାଇଛୁ ନା?
ଚାଟି ପକେଇଥାନ୍ତୁ। ମଟନ ଯୋଉ ଭଳିଆ କେଜି, 2-3 କିଲୋ ଖାଇ ଦେଇଛି ପୁରା।
ତୋର ପେଟ ନା ପାଣି ଟାଙ୍କି ସେଇଟା?
ତୁ ତାର ସିକ୍ରେଟ ଜାଣିଛୁ। କାଲି ସକାଳୁ ଲୁଣ ପାଣି ପିଇ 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 ପୁରା ଥିଲି, ଗଲି ଭୋଜିକୁ ନାଦି ଦେଇଛି।
ମୋ ଆଗରେ ନା ଝିଅ ମାନେ ଥିଲେ, ଷ୍ଟାଇଲ ମେଣ୍ଟେନ କରିବାକୁ ଯାଇ ଚାମଚରେ ଖାଇଲି, ଦୁଃଖ।
ଚାମଚରୁ ମନେ ପଡିଲା, କ୍ଷୀରି ଖାଇଲୁ କି ନାଇଁ?
କ୍ଷୀରି ବି ହେଇଥିଲା।
କ୍ଷୀରି ଖାନା, କ୍ଷୀରି ତ ପଛ ପଟେ ହବ ଫିରି ଫିରି। ମୋ ପେଟ ହେଲାଣି କ୍ଷୀରି ବିରି, ମୋଡି ଲାଗିଲାଣି ରେ ବାପା। ଆ, ଆ।
କ୍ଷୀରି ବି ହେଇଥିଲା। ହଁ, ସିଟ୍। ଆଉ ରହି ହବନି ବାପ। ସିଲୁ, ପେଟ ପୁରେଇ ଖାଇଲୁ, କୁନ୍ଥେଇ କଣ ହଉଛୁ?
ଡରିଗଲି ରେ। ତୋର କି ବାନ୍ତି ରେ ବାବୁ! ହେଁ, ମୋର ଝାଡା ବନ୍ଦ ହେଇଥାନ୍ତା।
ଏ ରହୁନୁ ସିଲୁ, ଏତେ କଷ୍ଟରେ ଝାଡା ବସିଛି, ସେଥିରେ ପୁଣି କ୍ଷୀରି ଖାଇ ପାରିଲିନି।
ବୋଲ, ଝାଡା ଟାଇମ ର ମସ୍ତି ନାଇଁ ରେ ପିଲା ହେଲା। ବୋଲୁ, ଏବେ ତୁ ମୋ ପିଠିରେ ହାତ ମାରିଲୁ ନା?
କି କଥା, ତୁ ବି ତମ ପିଠିରେ ହାତ ମାରିଥିଲୁ। ମୁଁ ତ
ମୁଁ ତ ହାତ ମାରିନି।
ଆଉ କିଏ ବେ?
ସୁଲୁଲୁଲୁ, କାହାର ଏତେ ସାହସ? ବାହାରକୁ ଆସ, ନହେଲେ ଗ।
ତ ସାହସ ନା ବାଳ।
ଏଠି କଣ ପାଇଁ ଆସିଛ?
ମୋର ଝାଡା କ୍ଲିୟର କରିବାକୁ ଆସିଛି।
ଏଠି କଣ ତୁ ବ୍ୟାକ୍ ଏକ୍ଜାମ ଦେଇ ଆଇଛୁ ଯେ କ୍ଲିୟର କରୁଛୁ?
ତୋ କଥା ଶୁଣିକି ମତେ ପୁରା ଝାଡା ଜୋରେ ଲାଗିଲାଣି।
ତାକୁ ଅଟକା, ନହେଲେ ଗାଣ୍ଡିରେ ପୁରେଇ ଦେବି। ଦେଖେ ନା, ଏଇ ଯୋଉ ମେଗେନା।
ଆବେ, ଇଏ କଣ ଭୂତ?
ଆପେ ବଞ୍ଚିଲେ ବାପର ନା।
ଆବେ, ସେ ତୋ ପଛରେ ବି ଗୋଟେ ଥିଲା ନା?
ଭୂତଟା ଯେ କେମିତି ଝାଡା ଯିବା?
ମୁଁ ଗୋଟେ ବାବାକୁ ଜାଣିଛି, ତେଲବିନ୍ଦର ବାବା। ସେ ଆମ ଝାଡା କ୍ଲିୟର।
ସତରେ କରିବୁ ତ? ଚା ଚା।
ଏ ମତେ ନେ ବାବାଜୀ ଗୋ କରି ମାତାଜୀ। ବାଳ ନା ଆଉ ଶଳା, ମୁଁ ତ ବାବା, ମତେ କିଏ ମାତା କରି ନବ? ମାତା ମୁଁ କରିବି। ବହୁତ ହେଇଗଲାଣି, ଟିକେ ତପସ୍ୟା ଫପସ୍ୟା କରେ, ଟିକେ କରିନେବା ଆଉ।
ବାବା, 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 ଜଲ୍ଦି ଉପାୟ ଦିଅ, ମୋର ଝାଡା ବାହାରି ପଡିବ ବାବା।
ବାବା ନୁହେଁ, ତେଲବିନ୍ଦର ବାବା କହ।
पल पल जीना मुझे, पल पल जीना मुझे।
ବାବା, ଆଖି ଖୋଲ ବାବା। ତଲବିନ୍ଦର ବାବା କି ଜୟ, ତଲବିନ୍ଦର ବାବା କି ଜୟ। ଆବେ କ କ, ଆବେ କ ଜୟ କ ଜୟ।
ଆବେ ଜୟ ଗୋ।
ଜୟ ତଲବିନ୍ଦର ବାବା କି ଜୟ।
ପଲ ପଲ ତମେ ମାନେ ମୋ ପାଖକୁ ଝାଡ଼ା ସମସ୍ୟା ନେଇ ଆସିଛ, ମୁଁ ଭଲ ଭାବରେ ଜାଣିଛି।
ମୁଁ କହିଲାଠୁ ତ ତମେ ଜାଣିଲ ନା।
ତାହେଲେ ତମେ ମାନେ ଏଠାରୁ ଓଡ଼ିଆରେ
ନାଇଁ ତଲବିନ୍ଦର ବାବା, ସେ ବୋକାଟା।
ପଲ ପଲ ଜିନା ମୁଝେ। ଆରେ ବସିଛ, ତମ ମାନଙ୍କର ପେଟ କ୍ଲିୟର ମୁଁ କରେଇବି।
ଜଲ୍ଦି କର, ନହେଲେ ମୋର ମୂଳ ମୂତ୍ର ତ୍ୟାଗ ଏଠି କରିଦେବି।
ଆବେ ରହ, ମୁଁ ତତେ ଅଭିଶାପ ଦଉଛି।
ନାଇଁ ବାବା, ନାଇଁ।
ଅଭିଶାପ ଦେଲି।
ନାଇଁ ବାବା, ଅଭିଶାପ କଣ ଅଧିକ ହଉଛି ଯେ ଦଉଛୁ, ରଖିଦିଅ।
ଆରେ ଡରିଗଲ ନା? ଆକ୍ଚୁଆଲି ମୋର ପାଣି ସରିଯାଇଛି।
ବାବା, ଜଲ୍ଦି ଚାଲ, ତାର କୋଉ ସମୟରେ ବାହାରି ପାରେ।
ବସିଛ, ତାକୁ ହାତ ସାହାଯ୍ୟରେ ଅଟକାଇ ରଖ। ବସିଛ, ମୋର ଆଶୀର୍ବାଦଟା ନେଇକି ଯାଅ।
ଆସ ବାବା, ଆସ।
ଆବେ ଛୋଟ ଛୋଟ ପିଲାମାନଙ୍କୁ କଣ ଡରଛୁ? ମତେ ଡରା, ମୁଁ ଆସିଛି। ଆବେ ଆବେ ଆବେ, ମତେ ଡରା।
ବାବା।
ଦେଖିଲ, ଡରିକି ପଳେଇଲା।
ବସି ପଡୁଛି ଟିକେ ଆଁ?
କି ବାନ୍ତିବେ, କି ବାନ୍ତି କଲାଣ କଣ?
ବାବା, ବାନ୍ତି ନୁହଁ, ସେଇଟା ଆସୁଛି ସିଏ।
ଆଉ ବସେଇ ଦବ ସିଏ।
ଆବେ ଫ୍ରଣ୍ଟ କୁ ଆବେ।
ଇଂଲିଶ।
ବେ ଆ, ସାମ୍ନା କୁ ଆ।
କୁଆଡେ ଆସିଛ? ଏଇଠି ଝାଡା ବସି ପାରିବନି।
ଆବେ ମୁଁ ତଲବିନ୍ଦର ବାବା, ମୁଁ ବି ଦେଖିବି ଏମାନେ କେମିତି ଝାଡା ବସି ପାରିବେନି। ଆବେ ତାଙ୍କେ ତ ତାଙ୍କ ଗାଣ୍ଡି ରଖିବେ, ତୋ ଗାଣ୍ଡି କାହିଁ କୁଣ୍ଡିଆ ହଉଛି? ଆବେ ତୁ ବସ।
ଆବେ ଉଠ।
ଆବେ ମୁଁ କହୁଛି ବସ।
ଆବେ କୋଉଠି ଫସିଗଲି ଏଇଟା? ଉଠ ବସ।
ବସ, ୟାକୁ ଟିକେ ଧର। ଭଣ ଭଣ, ହାତ ଦିଟା ଟିକେ ହଉ।
ତଲବିନ୍ଦର ବାବା କି ଜୟ।
ବାବା, ସ୍ମେଲ ହଉଛି।
ଗନ୍ଧ ବେ ଓହୋ, ଝାଳ ଫାଳ ନିଗିଡ଼ି ଯାଉଛି। 4 ବର୍ଷ ହେଲା ଗାଧେଇ ନ। ତା ହାତ ଦିଟା ତଳକୁ ହେଇଯାଅ।
ବାବା କଲି।
ବାବା।
ତ
ନେଲେ।
ଆଶୀର୍ବାଦ ଦିଅ ଟିକେ ବାବା। ଟିକେ ଝାଡା।
ଏବେ ସମସ୍ତେ ମରିବେ।
ଦେଖୁଛୁ ସେ କୋଉ ଭଳିଆ ହଉଛି, ମତେ ପୁରା ଡର ଲାଗିଲାଣି। ମୋର ପୁରା ହେଇଯାଉଛି।
ବାବା, ଯିବା।
ତୁ ତ ଶଳା କହୁଥିଲୁ ତଲବିନ୍ଦର ବାବା ମୋର ଝାଡା କ୍ଲିୟର କରିବ, ତାର
ବଡ ଏଠୁ ପରେ କଥା ବୁଝିବା। ଏଟା ବାଘ ଭଳିଆ ହଉଛି, କେତେବେଳେ କଞ୍ଚା ଖାଇଯିବ। ତମେ କରୁଥ କରୁଥ।
ବାବା, ଭସ୍ମ କର।
କର ବାବା।
ବାବା, ଭସ୍ମ କର। ବାବା, କର ବାବା, ଭସ୍ମ କର।
ବାବା, କର।
ବାବା।
କର ବାବା।
ବାବା ଗଲା।
ବସ।
ବାବା, ଜଲ୍ଦି ଗୋଟେ ଉପାୟ ଭାବ, ନହେଲେ ମୋର ବାହାରି ପଡିବ।
ଆବେ ରହ ବେ। ବାବା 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 ବାବା, ମୁଁ ଧ୍ୟାନରେ ଅଛି ପରା।
ଇଂଲିଶ ମ୍ୟାମ୍ ଅଛନ୍ତି, ଲାଇନରେ ଅଛନ୍ତି।
କାହିଁ ଦେଖେ ତ, ବାବା ଧ୍ୟାନରେ ଶୋଇ ପଡିଲେ ନା କଣ ଦେଖେ। କହୁଥିଲି ବାବା ଶୋଇପଡିଛି କି?
ବାବା, ଉଠ ବାବା।
ସେ ଆସିଲା ନା କଣ ଆଉଥରେ?
ବାବା, ତମେ ଧ୍ୟାନରେ ଇଂଲିଶ ମ୍ୟାଡାମ ସହିତ ବୋଧେ ସିନେ ଥିଲ ଆଉ ସରୁ।
ହଉ ଛାଡ ସେ କଥା। ମୁଁ ଧ୍ୟାନରେ ଦେଖିଲି ପୂର୍ବ ଦିଗରେ ଗୋଟେ କନ୍ୟାଟେ ଅଛି।
ମୋର ଅପେକ୍ଷା କରୁଛି ନା କଣ?
ନଈନ ଦେଖୁନୁ ନଙ୍ଗଳା। ଆରେ ନାଇଁ, ସେ କଥା ନାଇଁ। ସେ ଝିଅ ଦ୍ଵାରା ଆମେ ସେ ଜାଗାରେ ଝାଡା ବସି ପାରିବା।
ବାବା କି
ଏ ରହ ବାବା, ତମେ ଟିକେ ରେଷ୍ଟ କର, ଆମେ ଯାଉଛୁ।
ବତ୍ସ, ତମର ନାଳ ଅଂଶ ଟିକେ ରହୁଛି।
ନାଳ ଅଂଶ କଣ, ଆମେ ଫୁଲ ନାଳୁଆଟା।
ରୁହ ରୁହ, ଚାଲ, ତମ ସାଥେ ମୁଁ ବି ଯିବି।
ଆଗରେ ଛାଡ, ଆଗରେ ଛାଡ।
ତତେ ଦେଖିଲା ଦିନ ଉଡ଼ିଗଲା ଛେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନା ଜାନା।
ଏଇ ତ ସେ ଝିଅ, ହେଲେ ଦକ୍ଷିଣ ଦିଗ ଆଡେ ମୁହଁ କରିଛି।
ବତ୍ସ, ନାରୀ କୋଉ ଦିଗ ଆଡେ ମୁହଁ କଲେ ବି ସିଏ ପୁରୁଷ ମାନଙ୍କୁ ଆୟତ, ବର୍ଗ, ତ୍ରିଭୁଜ ସବୁ କିଛି କରିପାରିବ।
ହଁ ବାବା।
ବାବା, ଆୟତ, ବର୍ଗ, ତ୍ରିଭୁଜ ପରେ କରିବ, ସେ ଝିଅ ପାଖକୁ ଜଲ୍ଦି ଯିବା, ମୋର ବାହାରି ପଡିବ।
ଚାଲ ବାବା।
ବତ୍ସ।
ହଁ ବାବା।
ଧର, ଟିକେ ଧର। ହେ ନାରୀ, ତମର ଟିକେ ଦରକାର ଥିଲା।
କଣ?
ସାହାଯ୍ୟ।
ତମେ ଚୋର ଭଳିଆ ଦେଖାଯାଉଛ, ପୁଣି ସାହାଯ୍ୟ?
ମୁଁ ହଉଛି ତଲବିନ୍ଦର ବାବା। ପଲ ପଲ ଜିନା ଟିକେ ସାହାଯ୍ୟ କର।
ଏ ରୁହ, ସାହାଯ୍ୟ? ମତେ ରିଲ କରିବାର ଅଛି।
ଚାଲିଯିବା ଆଗରୁ ଆମ କଥା ବୁଝି ଦିଅ ଆରେ। ଏ ନାରୀ, ତମେ କଣ ରିଲ କରିବନି? ଏପଟରୁ ମୋର ବାହାରି ପଡିବ।
କଣ ବାହାରି ପଡିବ?
ଝାଡା।
ଛି ଛି, ଦୂରେ ରୁହ, ଯାଉନ ଝାଡା।
କଥା କଣ କି, ସେଠି ଗୋଟେ ଭୂତ ରହୁଛି। ଝାଡା ବସିବା ମାତ୍ରେ ସେ ପୁରା ପଳେଇ ଆଉଛି ଆଉ।
ଭୂତ? ସତରେ ନା କଣ? ଭୂତଟା ରିଲ କଲେ ପକ୍କା ଭାଇରାଲ ହେବି।
ଆରେ, ୟାକୁ ଟିକେ ବି ଡର ଲାଗୁନି ବାବା? ଆସ, କାଇଁ ଭାଇରାଲ ହବ ତମେ, ଜଲ୍ଦି ଆସ।
ହଁ, ଟିକେ ଟିକେ ମେକଅପ ଟା ନେଇଯିବି।
ଇ ବାବା ରଖିଦବୁ।
ମନ ତାକୁ ଦେଇଦେଲି, ଦବାର ଥିଲା। ଆସ, ଜଲ୍ଦି ଆସ।
ବତ୍ସ, ତମେ ଏଥର ଝାଡା ବସ।
ଓକେ ଓକେ ବାବା।
ବାବା କିସେ।
ଆଜି କ୍ଲିୟର ମୋର ଝାଡା।
ମାସେ ପରେ ହଗିଲା ଭଳିଆ ଲାଗୁଛି।
ଆବେ, ଏଠି ବା ପଳେଇ ଆଇଲଣି।
ଶୁଣ ନାରୀ, ଏଇ ଦେଖ ସବୁ ଭୂତ ଆସିଲାଣି, ଯାଅ ତା ସହିତ ଟିକେ ରିଲ୍ସ କରିବ।
ହଁ ବାବା, ଯାଉଛି।
ପଲ ପଲ ଦିନା।
ରୁହ, ତଣ୍ଟି ବସି ପଡିବ, ପାଟି କରନି।
ତମକୁ ଡର ଲାଗୁନି?
କୋଉଠୁ ମେକଅପ କରିକି ଆସିଛ?
ଜଲ୍ଦି ଝାଡା ବସ, ଟେନସନ ନାହିଁ, ବୁଝଛ ନା ନାଇଁ? ମୁଁ ଲଗେଇ ଦେଇଛି କାମରେ, ଡ୍ୟୁଟି ତାଙ୍କେ ଲାଗିଛନ୍ତି ଆଉ।
ମୋ ଫିଲ୍ମ ତମମାନେ ଦେଖିନ? ମୁଁ ପୁରା କାନ୍ତାରା।
ତମ ଇନଷ୍ଟା ଆଇଡି ନାଇଁ କି?
ଇଂରେଜୀ ଇନଷ୍ଟା ଆଇଡି କଣ?
ଖୋଲିଦେବି।
ଓ କଣ?
ଇନଷ୍ଟା ଆଇଡି କଥା କହୁଥିଲି, ମତେ ଫଲୋ କରିବନି କି?
ଓ।
ଚାଲ, ରିଲ ଗୋଟେ କରିବା, ଭାଇରାଲ ହେବା।
ଭାଇରାଲ?
ମାନେ ବହୁତ ସାରା ଲୋକ ଯାକ ଦେଖିବେ।
ଓ, ମୁଁ କଣ କରିବି?
ତମେ ଲିପସିଂ କରିବ।
କେମିତି?
ଏମିତି।
ପାଟି ଖୋଲୁଥିବ, ବନ୍ଦ କରୁଥିବ, ପାଟି ଖୋଲୁଥିବ, ବନ୍ଦ କରୁଥିବ। ହଁ, ବଢିଆ ଯାଉଛି, ବଢିଆ ଯାଉଛି, ଏକ୍ଜାକ୍ଟଲି।
ଆମେ ସେ ଝିଅ ଗଲାଣି, ଆଉ ସେ ଭୂତ ଜଣେ ଅଛି। ଉଠେ ଉଠେ, ଆମ ପାଳି।
ଆରେ, ସେ ଭୂତ ଇଆଡେ ଆସି।
ଆରେ ବସିଛ, ଏଠୁ ପଳେଇବାଟା ହିଁ ବୁଦ୍ଧିମତାର କାମ।
ବାବା, ଆଉ 5 ମିନିଟ।
ଆବେ ଆବେ, ସେ କଞ୍ଚା ଖାଇଲେ ତୋତେ 2 ମିନିଟ ଲାଗିବନି।
ହେଲେ ବାବା, ସେ ଝିଅକୁ ତ କିଛି କଲାନି, ଆମକୁ କଣ କରିବ?
ବସିଛ, ତୁମେ କଣ ଝିଅ କି?
ନାଇଁ ବାବା, ପୁଅ।
ଡରନି, ମୁଁ କଣ ପାଗଳ କି? ଲୋକମାନେ କହୁଛନ୍ତି ମୁଁ କଣ ଚପଲଟା ଓଲଟା ପିନ୍ଧି।
ନାଇଁ ନାଇଁ, ତମେ ପାଗଳ ନୁହଁ, ଲୋକମାନେ ପାଗଳ।
ଆମେ ବି ପାଗଳ।
ତମେ କରେକ୍ଟ ଲୋକ।
ଆରେ ବାବୁ, ସେ ତ ପାଗଳ, ତମେ ତ ଠିକ ଅଛ ନା? ବାହାରେ ଝାଡା ବସୁଛ, ଏସବୁ ଭଲ ନୁହଁ, ଦେହ ପାଇଁ ହାନିକାରକ, ବୁଝିପାରୁଛ ନା ନାଇଁ? ଲାଟ୍ରିନ୍ କର, ଲାଟ୍ରିନରେ ଝାଡା ବସ ଏବଂ ରୋଗ ମୁକ୍ତ ହୁଅ।
ଆଉ ନା, ବାହାରେ ଯୋଉ ସୁଲୁସୁଲିଆ ପବନ, ଆଁ? ଇଆଡୁ ଗଳେଇକୁ ସିଆଡେ ବାହାରେ।
ଯୋଉ କୁଲୁ କୁଲିଆ ବାହାରେ।
ମଜାଟା ସେଇଠି। ଆମେ ଲାଟ୍ରିନ୍ ଭିତରେ ବଇବୁ, ଭଲ ଲାଗୁନି।
ଆରେ ତମେ ପାଗଳ ପରି କାହିଁ ହଉଛ ବାବୁ? ଏବେ ସିନା ଖରା ଦିନ, ଶୀତ ଦିନ ବାହାରେ ବସି ଦଉଛ, ଯେତେବେଳେ ବର୍ଷା ଦିନ ହବ ରୋଗୀ ଲୋକଟା କଣ କରିବ?
ହଉ, ଠିକ କଥା ହିଁ କହିଲେ ଭାଇ ବି। ଆମେ ଯଦି ବାହାରେ ବସି ନଥିଲେ ସେ ଆମକୁ ବାଏ କାହିଁ ଗୋଡେଇଥାନ୍ତେ? ଘରେ ବସିଥିଲେ ତ ଆରାମସେ ବଇଥାନ୍ତୁ। ଏବେଠାରୁ ଘରେ ବଇବା ଆଉ।